ସେ ଇନଡାଇରେକ୍ଟଲି ମୋତେ କହୁଥିଲେ ତା ପୁଅକୁ ମୁଁ କଳ୍କୀ କହିବି।
ଆଚ୍ଛା, ସେଇ କଥାଟା ଆଲୋଚନା ପାଇଁ ଏଠିକି ଆସିଥିଲେ।
ଆସିଥିଲେ। ଆଶ୍ରମଟାକୁ ଆମେ ଆଶ୍ରମ ଭଳିଆ କରିଦେବୁ, ଆଉ ତୁମେ ଗାଡ଼ି ଫାଡ଼ି ତୁମକୁ ସବୁ ଯୋଗାଇ ଦେବୁ, ଆଉ ତୁମେ ମହନ୍ତ ହେଇକି ପ୍ରଚାର ଟିକେ କରିବେ।
ଟିକେ ପ୍ରଚାର କର। କି ଭଳିଆ କଥା ପ୍ରଭୁ!
ଆପଣଙ୍କୁ ଲକ୍ଷେ ଟଙ୍କା ଦିଆଯିବ, ଆପଣ ଏଇ କଥାଟା କହିବେ କି? ଜଣକୁ ଇଏ ନନ୍ଦ ରାଜା ଆଉ ଜଣକୁ ଯଶୋମତୀ ରାଣୀ କହିବା ଲାଗି ଲକ୍ଷେ ଟଙ୍କା ନେଟ୍, ଲକ୍ଷେ ଟଙ୍କା ଆଣିକି ମୋ ପାଖରେ ଥୋଇଥିଲା। ଆଉ ସେଇଦିନ ତାକୁ ମାରିଥିଲି।
ସେଇଦିନ?
ସେଇଦିନ ତାକୁ ମାରିଥିଲି।
ମଝିରେ ଆଜ୍ଞା ଆପଣଙ୍କ ପାଖକୁ ସେ ଯେଉଁ ଚ୍ୟାନେଲ୍ ବାଲା ବହୁତ ଆସିଥିଲେ, ବହୁତ କିଛି ଭିଡ଼ିଓ ଆପଣଙ୍କର ତାଙ୍କ ପାଖରେ ଥିଲା, ପ୍ରଚାର ପ୍ରସାର ବି ଥିଲା। ଆମେ ତାଙ୍କରି ଚ୍ୟାନେଲରୁ ଦେଖି ଆପଣଙ୍କ ପାଖରେ ପହଞ୍ଚିଥିଲୁ। ସେ ପୁରୁଣା କଥା, କିନ୍ତୁ ହେଲେ ବର୍ତ୍ତମାନ ସମୟରେ ତ ବହୁତ ପ୍ରଚାର ପ୍ରସାର ଚାଲିଛି, ବହୁତ ଭକ୍ତମାନଙ୍କୁ ନେଇକି ମେଳି କରାଯାଉଛି। ଆମେ ତ ଆପଣଙ୍କୁ କେଉଁଠି କାହିଁ ଦେଖିନୁ ଭକ୍ତ ମେଳି। ଦୁଇ ତିନି ତିନିଟା ଭକ୍ତ ମେଳି ହେଲାଣି, ଦୁଇଟା ଭକ୍ତ ମେଳି, ଗୋଟେ ଆପଣଙ୍କ ଏଇଠି ପାଖରେ ହେଇଛି ଭକ୍ତ ମେଳି ହାଜିପୁର ନିକଟରେ ଗୋଟେ କଲେଜ ପଡ଼ିଆ ସେଇ ପାଖରେ ଗୋଟେ ହେଇଛି, ଆଉ ଗୋଟେ ବାଣପୁରରେ ହେଇଛି। ଆମେ ତ କାହିଁ ଆପଣଙ୍କୁ ଦେଖିପାରିଲୁନି?
ତା କଥାର କାରଣ ହେଉଛି ଏଇଆ।
ଆଜ୍ଞା।
ଆମେ ହେଉଛୁ ସ୍ପଷ୍ଟବାଦୀ।
ଆଚ୍ଛା।
ସତ୍ୟବାଦୀ। ଆମେ ସତ କଥା କହିବୁ, ମିଛ କହିଲେ ସାଙ୍ଗେ ସାଙ୍ଗେ ତା ତଣ୍ଟିକି ଧରିବୁ।
ଆଚ୍ଛା।
ଭୟଭ୍ରାନ୍ତି ନାହିଁ, ସିଧା ଯାଇକି ତା କଲର ଧରିକି ଦରକାର ପଡ଼ିଲେ ଜାବୁଡ଼ା ମାରିକି ପଚାରିବୁ। ତେଣୁ ଆମକୁ ସମସ୍ତେ ଭୟ କରନ୍ତି। ତା କାରଣ ହେଉଛି ଏଇଆ। କାରଣ ଆରେ ସେ ବେପାର କରୁଛନ୍ତି ନା, ତାଙ୍କ ବେପାର ନଷ୍ଟ ହେଇଯିବ ନା ଆମମାନଙ୍କୁ ଡାକିଲେ।
ସତ କଥାଟା ଯେହେତୁ ଖୋଲି ଆଚ୍ଛା।
ଆଉ ଚାନ୍ଦା ଦେଉଛନ୍ତି, ଆମେ ତ ସେଟା ବେପାର କରିପାରିବୁନୁ।
ମାନେ ଆପଣ ନିମନ୍ତ୍ରଣ ହେଇଥିଲା?
ନିମନ୍ତ୍ରଣ କଲେ ମଧ୍ୟ ଆମକୁ ଡାଇରେକ୍ଟ ମନା କରିଦେଲେ।
ନିମନ୍ତ୍ରଣ କିନ୍ତୁ ହେଇଥିଲା?
ଆସିଥିଲା।
ଆଚ୍ଛା।
ସିଏ ତ ଆସିଲାନି, ସତ୍ୟଭଜନ କରୁଥିଲା, ସିଏ ଆସିଲାନି, ଆଉ ଦୁଇ ଜଣଙ୍କୁ ପଠେଇଥିଲା।
ଆଚ୍ଛା।
ମୁଁ କହିଲି ତାକୁ କହିଦେବୁ ତା ବେଳ ଖରାପ ପଡ଼ିଯାଇଛି, ମୋ ହାବୁଡ଼େ ପଡ଼ିଲେ କେଉଁଦିନ ସେ ଜାଣିବ, ମୋତେ ଚିହ୍ନିବ। ମୋର ସେଠିକି ଯିବାର ନାହିଁ। ତୁମେ ଯେଉଁ ବେପାର କରୁଛ, ଅମକ ମହାଶୟଙ୍କୁ ମୁଁ ଡକେଇ ଦେଉଛୁ, ସମକ ଆସିବେ, ତୁମେ ମାଳିକା ଭକ୍ତ, ମହାପୁରୁଷ ତୁମ ନାଁ ସବୁ ଲେଖିଦେଇଛନ୍ତି। ଆରେ ତୁ ଭକ୍ତକୁ ଚିହ୍ନି ପାଇଲୁଣୁ? ଭକ୍ତଙ୍କର ଲକ୍ଷଣ କ'ଣ ଜାଣିଲୁଣୁ? ହଁ, ତୁ ଭକ୍ତ ମେଳି କରୁଛୁ, ଭକ୍ତଙ୍କର ଲକ୍ଷଣ କ'ଣ ତୋତେ ଆଗ ଜାଣିବା ଦରକାର। ତୁ ଗୋଟେ କୁହୁଡ଼ିରେ ସମସ୍ତଙ୍କୁ ପହଁରୁଛୁ, ତନ୍ତି ଯେମିତି କୁହୁଡ଼ିକି ଦେଖିକି ପହଁରିକି ଗୋଡ଼ ହାତ ଛିଣ୍ଡେଇଥିଲା, ତୁ ସେମିତି କୁହୁଡ଼ିରେ ପହଁରୁଛୁ, ଗୋଡ଼ ହାତ କମ୍ ଦିନ ଭିତରେ
ଯେହେତୁ ଆଜ୍ଞା ଏଇ କଥାଟା ଆପଣ ଉଠେଇଛନ୍ତି, ପୂର୍ବ ଚ୍ୟାନେଲରେ ଆପଣ କହିଥିଲେ ସବୁ କଥା, ଯେହେତୁ ସେ ଚ୍ୟାନେଲଟି କଟିଯାଇଛି, ଦର୍ଶକଙ୍କ ଅନୁରୋଧ କ୍ରମେ ଦର୍ଶକଙ୍କ ପାଇଁ ପଦୁଟି ଆଜ୍ଞା, ସେ ଭକ୍ତଙ୍କର ଲକ୍ଷଣ କେଉଁ ଭଳି ହେଇଥିବ ଯେଉଁମାନେ ପ୍ରକୃତରେ ମହାପୁରୁଷଙ୍କର ଭକ୍ତ, କିଛି ପଦ ଆଜ୍ଞା ଦୟାକରିବେ ଆଜ୍ଞା ଟିକେ।
ଏଇଟା ବହୁତ ଗହନ କଥା, ତଥାପି କହିବି।
ଟିକେ ଆଜ୍ଞା ଭକ୍ତ
କହୁଛି ଅଛି, ଭକ୍ତମାନଙ୍କର ଲକ୍ଷଣ ଶୁଣନ୍ତୁ।
ଆଜ୍ଞା।
କା ମୁଣ୍ଡରେ 7ଟା ରେଖା ଥିବ, 5ଟା ଥିବ, 7 ଉପରକୁ ମଧ୍ୟ ଥିବ।
ଯେଉଁମାନେ ଆଚ୍ଛା।
କପାଳରେ। ଗୋଟେ ଲକ୍ଷଣ।
ଆଜ୍ଞା।
ଦ୍ୱିତୀୟ ଲକ୍ଷଣ, ସମସ୍ତଙ୍କର ନାହିଟା ଗଭୀର ହେଇଥିବ, ଭିତରକୁ ପଶି ଯାଇଥିବ।
ଯେଉଁମାନେ ପ୍ରକୃତରେ ଠାକୁରଙ୍କର ଆଚ୍ଛା।
ଭକ୍ତ ଯେଉଁମାନେ। କାର 5 ରେହ, କାର ସପ୍ତ ରେହ, ନାଭି ଗଭୀର ସବୁରି, ନାଭି ଗଭୀର ସବୁରି, କେହି ଗୌରବର୍ଣ୍ଣ, କେହି କୃଷ୍ଣବର୍ଣ୍ଣ।
ଆଚ୍ଛା।
ଶରୀର ଦେହ, ଶରୀରେ ଦେହ ଆବରି।
ଆଚ୍ଛା, କିଏ ଗୌରବର୍ଣ୍ଣ ହେଇଥିବେ, କିଏ କୃଷ୍ଣବର୍ଣ୍ଣ ହେଇଥିବେ।
କିଏ ହେଲା।
ଆଜ୍ଞା।
ଗଞ୍ଜା, ଆପୁ, ମତ୍ସ୍ୟ, ମାଂସ ସବୁ ଛାଡ଼ିଥିବେ, ନିବୃତ୍ତ ଥିବେ।
ଏସବୁଥିରୁ ନିବୃତ୍ତ ଥିବେ।
ହେଲା, ସାଧାରଣ ଲୋକ ଭଳି, ସାଧାରଣ ଲୋକଠାରୁ ଆହୁରି ସାଧାରଣ ସେମାନେ, ସରଳ।
ଆଚ୍ଛା।
ହେଲା, ଏଇଭଳି ଥିବେ ଆଉ ସତକୁ ଛାଡ଼ିବେ ନାହିଁ।
ସତକୁ ଛାଡ଼ିବେନି।
ତିନି ଦିନରେ ଥରେ ଖାଉଥିବେ, କିନ୍ତୁ ସତକୁ ବାନ୍ଧିକି ରଖିଥିବେ। ଆଉ ସେ ତ ମିଛ କହିପାରିବେନି, ଟାଉଟରି କରିପାରିବେନି, ଚଳିବା ଲାଗି ତୁମକୁ ଅସୁବିଧା ହୁଏ, ଆଉ ଅସୁବିଧା ହେବ। ଭକତଙ୍କୁ ନାନା କଷଣ ପଡ଼ିବ, କାନ୍ଦୁ ଦିନ ନ ସରିବ।
ଶେଷ ସମୟ ବେଳକୁ
ଭକତମାନଙ୍କୁ ଏଇ କଷଣ ପଡ଼ିବ, କାରଣ ଟାଉଟରି କରିପାରିବେନି, ମିଛ କହିପାରିବେନି। ବର୍ତ୍ତମାନ ସମୟ ଯାହା ଚାଲିଛି, ଏଥିରେ ତାଙ୍କ ମୁଣ୍ଡ ନଥିବ।
ମାନେ ଆପଣ ଯେଉଁ କଥା ଆଜ୍ଞା କହିଲେ, ଜଣେ ସାଧାରଣ ଲୋକ ବି ଏସବୁ ଜିନିଷକୁ ଯଦି ଠଉରେଇ ପାରିବ, ଗୋଟେ ଭକ୍ତ ଯେଉଁମାନଙ୍କ ଉପରେ ତାଙ୍କର ରହୁଛି, ସେ ବି ନିହାତି ଭାବରେ ନିର୍ଭୁଲ ଭାବରେ ମାନେ ଦେଖିପାରିବ।
ଜାଣିପାରିବ।
ଆଉ କିଛି କିଛି ଘଟଣା ରହିଛି?
ଆହୁରି ଘଟଣା ଅଛି।
ଆଉ କ'ଣ ତଥାପି?
ସବୁବେଳେ ପୁରାଣ, ଗୀତା, ଶାସ୍ତ୍ର
ଏଇଥିରେ ଅଧ୍ୟୟନ ଥିବେ ଆଉ
ବୃନ୍ଦାବତୀ ସେବା କରିବା।
ଆଚ୍ଛା।
ସମସ୍ତଙ୍କୁ ବୁଝେଇବା, ଆଉ ପୁରାଣ ଶାସ୍ତ୍ର ଭିତରେ ଦିନ କଟେଇବା।
ଆଚ୍ଛା।
ନିଜ କର୍ମ ଠିକରେ କରୁଥିବେ।
ଆଚ୍ଛା।
ମହାପୁରୁଷ କହିଛନ୍ତି କର୍ମ କରିବ, କର୍ମ କରିକି ଯେତିକି ସମୟ ମିଳିବ, ଆଉ ତା ପରିବାର ସ୍ୱତନ୍ତ୍ର ଅଲଗା ହେଇଯାଇଥିବେ।
ମାନେ କେମିତି କ'ଣ?
ଖାଇବା ପିଇବା ସବୁ ତାଙ୍କର ସବୁ ଜିନିଷ ବଦଳି ଯାଇଥିବ। ଆଉ ବର୍ତ୍ତମାନ ସମୟରେ କାହା ଘରେ ପିଆଜ, ରସୁଣ, ମାଛ, ମାଂସ, ଅଣ୍ଡା, କୁକୁଡ଼ା, ମଦ ଏସବୁ ଚାଲିଛି ନା?
ଆଜ୍ଞା ଆଜ୍ଞା।
କିନ୍ତୁ ସେମାନେ ସେଥିରୁ ନିବୃତ୍ତ ଥିବେ।
ଯେଉଁ ଭକ୍ତ ହେଇଥିବେ ସେ ନିବୃତ୍ତ ଥିବେ।
ତା ଘର ପରିବାର ତ ସମସ୍ତେ ସେଇ ଲାଇନରେ।
ସବୁ ସେଇ ଲାଇନ୍।
ସେଇ ଲାଇନରେ ସମସ୍ତେ ଯାଇଥିବେ, ଆବାଳ ବୃଦ୍ଧ ଆଉ ସେ ତ ଜନ୍ମ ହଉ କା ସେ ଯାଇଥିବ ସେଇ ଲାଇନରେ। ଆଉ ସେ ପରିବାର।
କିଛି କିଛି ଜିନିଷ ଆମେ ଦେଖିଥିଲୁ ଫେସବୁକରେ, ଗୋଟେ ଗୋଟେ ମହାପୁରୁଷଙ୍କର ଏମିତି ଫଟୋକପି ବହିର, ମାଳିକାର ବହିର ଆସିଥିଲା ଯେ ଏମିତି ଲେଖା ହେଇଥିଲେ ଯେ ଥୋକେ କେଉଁଠି ଥିବେ ଏମିତି ଅଲଗା ହିସାବରେ, କେଉଁଠି କୁକର୍ମରେ ଥିବେ, ଲିପ୍ତ ଥିବେ।
ନା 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 ନା, ସେଟା କୁକର୍ମରେ ନୁହଁ। ଶୁଣ, ସେଇ କଥାଟା ତମେ ଜାଣିନ ଭଲ ଭାବରେ, ଶାସ୍ତ୍ର ଦେଖିନ।
ହଁ, ନାଇଁ, ଏଇଟା ଆପଣଙ୍କୁ ପଚାରୁଛି।
ସିଏ ଯେଉଁଠି ଡକାୟତ, ବଦମାସି, ଗୁଣ୍ଡା, ମଦ, ମାଛ, ମାଂସ, ଅଣ୍ଡା, କୁକୁଡ଼ା, ଚିକେନ, ମଟନ ସବୁ ଚାଲିଥିବ, ତା ଭିତରେ ମହାପୁରୁଷ ପାଗଳ ହେଇକି ଲୁଚିକି ରହିଲା ଭଳିଆ ରହିଥିବେ।
ଆଚ୍ଛା, ତାରି ଭିତରେ
ତାରି ଭିତରେ ରହିଥିବେ। ଚିନ୍ତା କରିବ ଯେ ଏଇ ଜାଗାଟାରେ ମହାପୁରୁଷ ଥିବେ, ସେ ଦେଖିବେ ଯେ ଏଠି ଏମିତିଆ କାମ।
ହଁ, ପରିସ୍ଥିତିଟା ପୁରା ଖରାପ ଅଛି। ଆଉ
ସିଚୁଏସନ୍ ମାନେ ତ ସେଇ ଇଏ ପରିବେଶ ଦେଇ, ସେଥିରେ ମହାପୁରୁଷ କାହିଁ ରହିବେ?
ମାନେ ଯେମିତି ପଙ୍କ ଭିତରୁ ପଦ୍ମ।
ବାସ୍, ଗୋବର ଗଦାରୁ ପଦ୍ମ ବା କଇଁ ଫୁଟିବା କଥା ସେଇ ଜାଗା ମାନଙ୍କରେ। କାହିଁକି ନା ବର୍ତ୍ତମାନ ସମସ୍ତେ ଖୋଜୁଛନ୍ତି ନା।
ହଁ ହଁ, ସମସ୍ତେ ଖୋଜୁଛନ୍ତି ଆଜ୍ଞା।
ପାଇଗଲେ କି ମହାପୁରୁଷଙ୍କୁ ଆଉ ଇଏ 16 ସର୍ଦ୍ଦାରଙ୍କୁ?
ସମସ୍ତେ ଖୋଜୁଛନ୍ତି, ହଁ ଆଜ୍ଞା।
256 ଜଣ ମାତ୍ର। ତ ଚିନ୍ତା କର, ପୃଥିବୀରେ 256 ଜଣ ମାତ୍ର ଭକ୍ତ।
ସାରା ବିଶ୍ୱରେ 256।
56 ଜଣ, କ'ଣ ଭାବୁଛୁ?
କେତେ ଜିରାରୁ ଶିରା ସିଏ, ମାନେ ପୁରା ମାନେ କେମିତି ନ ହେଇଥିବେ ଆଜ୍ଞା।
ଆଉ ତୁ କ'ଣ ଭାବୁଛୁ? ଖାଇବା ପିଇବା ସବୁ ଭୁଲି ଯାଇଥିବେ ଏଠି। ଯାହାର ଖାଇବା ନାହିଁ, ପିଇବା ନାହିଁ, ପିନ୍ଧିବା ନାହିଁ, ସେ ମିଛ କାହିଁକି କହିବ? ତଥାପି ଅଛନ୍ତି ତା ଭିତରେ, ସେମାନେ ବି ଭକ୍ତ ଅଛନ୍ତି ତା ଭିତରେ ଲୁଚିକି।
ଚ୍ୟାନେଲରେ ରହୁଛନ୍ତି ଯେଉଁମାନେ?
ହଁ, ଚ୍ୟାନେଲରେ ଅଛନ୍ତି କେତେ ଜଣ ଭକ୍ତ। ସମସ୍ତେ ଯେ ଭୁଲରେ ଅଛନ୍ତି ତା ନୁହେଁ।
ଆଚ୍ଛା ଆଚ୍ଛା
କିନ୍ତୁ ଯେତେବେଳେ 100 ଜଣ ମୂର୍ଖ ଅଛନ୍ତି, ତା ଭିତରେ 2 ଜଣ 3 ଜଣ ପଣ୍ଡିତ ଅଛନ୍ତି, ସେ କ'ଣ କରିବେ? ତାଙ୍କ କଥା କେହି ଶୁଣିବେ?
ନା।
ସେ ସେଇଭଳି କଥା ସମୟ ଚାଲିଛି ସେୟା।
ସେଇ ସମୟରେ ବର୍ତ୍ତମାନ ଚାଲିଛି।
ତେଣୁ କିଏ କାହିଁ ଶୁଣିବେ?
ତାମାନେ ଏଇ ଚ୍ୟାନେଲରେ ଆଗକୁ କିଛି ଭକ୍ତ ବି ଆସିଛନ୍ତି?
ଭକ୍ତ ଆସୁଛନ୍ତି, କିନ୍ତୁ କହିହେବନି ଭକ୍ତ ନାହାନ୍ତି ବୋଲି। ତା ଭିତରେ ଭକ୍ତ ଅଛନ୍ତି, କିନ୍ତୁ ଷ୍ଟାମିନା ଦିଆ ଭକ୍ତ ନୁହନ୍ତି, ରେଜିଷ୍ଟର୍ଡ ଭକ୍ତ ତା ଭିତରେ ନାହାନ୍ତି। ମହାପୁରୁଷଙ୍କ ଲେଖା ଅନୁସାରେ ଯେଉଁ ଭକ୍ତ ନା। ବୁଝିଗଲା? ଭଲ ଭାବରେ ବୁଝିଲ?
ବୁଝିପାରିଲେ।
ମହାପୁରୁଷଙ୍କର ପ୍ରକୃତ ଯେଉଁ 256 ଜଣ,
ଓ, ସେମାନେ ଆସିନାହାନ୍ତି?
ସେମାନଙ୍କ ଭିତରେ କେହି ନାହାନ୍ତି।
କେହି ନାହାନ୍ତି।
ତାଙ୍କୁ 256 ଜଣ ଭକ୍ତ ଭିତରେ 16 ଜଣ ସର୍ଦ୍ଦାର।
ସେଇ 56 ଭିତରେ 16 ସର୍ଦ୍ଦାର। ଆଚ୍ଛା, ଆଉ ଯୋଉ 64 ମହନ୍ତ?
ଶୁଣ, 64 ମହନ୍ତ ତାହାରି ଭିତରେ।
256।
84 ସିଦ୍ଧ ତାହାରି ଭିତରେ।
ତ ବହୁତ ବଡ଼ କଥା ଆଜ୍ଞା। ଆମେ ଦର୍ଶକ ବନ୍ଧୁମାନେ ଯେଉଁ ପଚାରୁଛନ୍ତି, ଆଉ ତଥାପି କେତେ ସମୟ ଏମିତି ରହିଲା, କେତେ ଦିନ ଘାଣ୍ଟିବେ, ମାନେ ସବୁ ତେଲ ଲୁଣ ସଂସାରରେ ଯେଉଁ ରହିକି ବହୁତ କଷ୍ଟ ପାଉଛନ୍ତି, ସେଥିପାଇଁ ଆତୁର ହେଇକି ଆଜ୍ଞା ଟିକେ ପଚାରିଛନ୍ତି।
ବହୁତ। ତାକୁ ସିଧା ତମକୁ କହିଦେଉଛି, ଯେଉଁମାନେ ଜାଣିଛନ୍ତି, ତମେ ବାଡ଼େଇକି ମାରିଦେଲେ ମଧ୍ୟ ସେମାନେ କହିବେ ନାହିଁ, ଯେପର୍ଯ୍ୟନ୍ତ ମହାପୁରୁଷଙ୍କ ନିର୍ଦ୍ଦେଶ ନ ଆସିଛି। ବୁଝିଗଲା?
ବୁଝିପାରିଲି।
ସେ ପର୍ଯ୍ୟନ୍ତ କେହି କହିପାରିବେନି।
କେହି ସମୟ ଖୋଲିବେ ନାହିଁ।
ନା ନା, ଖୋଲିବେ କ'ଣ? ସେ ତ ଜାଣିପାରିବେନି, କହିବେ କ'ଣ? ତାଙ୍କ ମୁଣ୍ଡରେ ତ ପଶିବନି ଆଉ।
ବାସ୍।
ଇଏ ଯେମିତି ଆରେ, ଇଏ ଯେମିତି ହିସାବ କରୁଛନ୍ତି, ତାଙ୍କ ମୁଣ୍ଡରେ କ'ଣ କିଛି ଅଛି ନା ମହାପୁରୁଷ କହିଛନ୍ତି ନା ଇଏ ଠିକା ନେଇଛନ୍ତି, ଇଏ ଟେଣ୍ଡର ନେଇଛନ୍ତି ମହାପୁରୁଷଙ୍କ କଥା କହିବା ଲାଗି, ଡେଟ୍ ଖୋଲିବା ଲାଗି?
ଚେଷ୍ଟା କଲେ ବି କହିପାରିବେ। ସେ ସେଇଭଳି କହୁଛନ୍ତି ଆଜ୍ଞା।
ଆରେ, ଇଏ କ'ଣ ଟେଣ୍ଡର ନେଇଛନ୍ତି ନା ମହାପୁରୁଷ ତାଙ୍କୁ କହିଛନ୍ତି? ହଁ, ସେ ମହାପୁରୁଷ ବିଷୟରେ କିଛି ଜାଣିଲନି ତମେ? ମହାପୁରୁଷଙ୍କର ଲକ୍ଷଣ କ'ଣ ତମେ ଜାଣିଛ? ଜାଣିଲେ ସିନା ମହାପୁରୁଷ କି ବୋଲି ଚିହ୍ନିବ।
ସେ ଆଜ୍ଞା ଲେଖିଛି।
ରୁହ, କହିଲା ମୋ ପାଖରେ 2 ଜଣ ଛାଡ଼ିକି ବସିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲା ଅଚ୍ୟୁତାନନ୍ଦ ମହାପୁରୁଷ କେଉଁଠି ଅଛନ୍ତି, କେତେ ବୟସ କ'ଣ ତୋତେ ଜଣା ଅଛି? ବର୍ତ୍ତମାନ ସେ କେଉଁଠି ରହୁଛନ୍ତି ଜାଣିଛୁ ତୁ? ଆଉ କହିଦେଲା କ'ଣ ନା ମହେନ୍ଦ୍ରଗିରିରୁ ଆସିଗଲେ ପରଶୁରାମ।
ଆଜ୍ଞା।
ଆରେ, ପରଶୁରାମଙ୍କର ଜନ୍ମ କେତେଟା ଯାଇଛି, ସେ କ'ଣ ହେଇକି ଅଛନ୍ତି? ଆଉ ତାକୁ ପଚାରନ୍ତୁ ଓଡ଼ିଶାରେ କାଲିକି କ'ଣ ହେବ ଆଉ ସିଏ କେଉଁଦିନ ମରିବ, ତାକୁ ପଚାରନ୍ତୁ। ବା ତାଙ୍କ ଗାଁରେ କେଉଁଦିନ କିଏ ମରିବ ସେ କଥାଟା କହୁ। ତାକୁ ପଚାର, ସେ ପାଗଳ ଆଜି କେଉଁଦିନ ମରିବ ସେ କହୁଛୁ ତା ଡେଟ୍ଟା। ତାକୁ ସିଧା ପଚାରିବ, କମେଣ୍ଟରେ ତାକୁ ପଚାର, ସେ ପାଗଳ ଆଜି କେଉଁଦିନ ମରିବ ସେ ଡେଟ୍ଟା ବାହାର କରିକି ଦେବ। ଆଉ କଳ୍କୀଙ୍କର 15 ବର୍ଷ ବୟସ, କଳ୍କୀକି ସେ ଚିହ୍ନିଲା କେମିତି? କଳ୍କୀଙ୍କର ପୁରା ଫାଳେ ହେଉଛି ନେଳିଆ ଆଉ ଫାଳେ ହେଉଛି ଧଳା ତାଙ୍କ ଶରୀର। ଇଏ ତାର ଅଛି, ତାକୁ ସେ କଳ୍କୀ ସଜାଇଛି, ତାକୁ ପଚାରିବ ଏଠି।
ଏତେ କଥା କହିଲା ପରେ ଆପଣମାନେ ଏତେ ମାନେ ପଛରେ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି, ତା କଥାକୁ ବିଶ୍ୱାସ କରୁଛନ୍ତି। ଏତେ ଖୋଲିକି ମୁଁ ଆପଣଙ୍କୁ ସବୁ କହିସାରିଲିଣି। କଳ୍କି ଯିଏ, ତାଙ୍କର ଗୋଟେ ଫାଳ ନେଳିଆ ବା ଶ୍ୟାମଳ ବର୍ଣ୍ଣ, ଆଉ ଗୋଟେ ପାଖ ଧଳା ଥିବ।
ପୂର୍ବରୁ ଆଜ୍ଞା ଖଣ୍ଡଗିରି ଆପଣ କହିଥିଲେ ଏଇ କଥାଟା।
କେତେ କେତେ ଥର କହିସାରିଲିଣି, ଆପଣମାନେ କେମିତି ଜାଣିପାରୁନାହାନ୍ତି? କଥା ଶୁଣିଲା ମାତ୍ରକେ ମଣିଷ କୁଆଡ଼େ କ'ଣ ହେଇଯାଉଛି। ଆଉ ଏମାନେ ସାମ୍ନାରେ ପଡ଼ିଲେ କେତେବେଳେ ଯେ କ'ଣ ଘଟିବ ତା ଥୟ ଠିକଣା ନାହିଁ। ଆପଣମାନେ ଦେଖିବେ, ଚ୍ୟାନେଲରେ ଶୁଣିବେ, ପେପରରେ ଶୁଣିବେ, ରେଡ଼ିଓରେ ଶୁଣିବେ, ଆଉ ଟିଭି ମାଧ୍ୟମରେ ବି ଶୁଣିବେ ଯେ ପାଗଳା ଆଜି କ'ଣ। ସାମ୍ନାରେ ଏମାନେ ପଡ଼ିଗଲେ ମୋ ଆଗୁଡ଼େ, ସେତେବେଳେ ଜାଣିବେ ମୁଁ କ'ଣ।
ପୁରା ଡାଇରେକ୍ଟ ଆପଣ ପୁରା ମାନେ ଖୋଲା ଚ୍ୟାଲେଞ୍ଜ ତାଙ୍କୁ କରୁଛନ୍ତି।
କାହିଁକି ସେ ଚ୍ୟାଲେଞ୍ଜ ନ କରିବି ନା? କ'ଣ ବି ନ କରିବି? ସେ କ'ଣ କରିବାର ଅଛି କରୁନାହାନ୍ତି। ସେ କେତେ ମନ୍ତ୍ର ଗୁଣି ଗାରେଡ଼ି କେତେ ପଠେଇ ସାରିଲେଣି, କିଛି କାମ କରୁନି।
ଏମିତି ହେଉଛି?
ଆଉ କେତେ ଗୁଣି ଗାରେଡ଼ି କରିକି କେତେ କ'ଣ କରିସାରିଲେଣି, କେତେ ପୂଜା ବସେଇଛନ୍ତି, ସବୁ ଏଠି କାମ କରୁନି।
ମାନେ ଆପଣଙ୍କୁ ଅସୁବିଧାରେ ପକେଇବା
ପକେଇବା ଲାଗି, ମୋ ପାଟି ବନ୍ଦ କରିବା ଲାଗି କେତେ ଚ୍ୟାନେଲ୍ ବାଲା, କେତେ ପିଲା ବି ଆସିକି ମୋତେ କେତେ କଥା କହିକି ଗଲେଣି ଯେ ଆପଣ କିଛି କୁହନ୍ତୁନି। ଆଉ ମୋତେ ଏଠି କାର୍ ଯାଚିକି 40,000 ଟଙ୍କା ମୋତେ ବାହାର କରିକି ଦେଉଥିଲେ।
କିଏ ଆଜ୍ଞା ତଥାପି?
ଆଉ ତିନିଥର ଆସିକି ଯାଇକି ମୋ ଭେଟ ପାଇଲା। ପ୍ରଥମେ ଦୁଇଥର ଫେରିକି ଯାଇଥିଲା, ତାପରେ ଜଣେ ଚ୍ୟାନେଲ୍ ବାଲାକୁ ସାଙ୍ଗରେ ନେଇକି ଆସିକି ପହଞ୍ଚିଥିଲା। ଆମେ ତ ସେ ପ୍ୟାରି ଲୋକ ନୁହଁ, ଆମକୁ ସିଏ କୁହା ଭୁଲିବେ? ସେ ଇନଡାଇରେକ୍ଟଲି ମୋତେ କହୁଥିଲେ ତା ପୁଅକୁ ମୁଁ କଳ୍କି କହିବି।
ଆଚ୍ଛା, ସେଇ କଥାଟା ଆଲୋଚନା ପାଇଁ ଏଠିକି ଆସିଥିଲେ?
ଆସିଥିଲେ। ମୋତେ ଏତେ ଲୋଭ ଦେଖେଇଥିଲେ ଯେ ଆଶ୍ରମଟାକୁ ଆମେ ଆଶ୍ରମ ଭଳିଆ କରିଦେବୁ, ଆଉ ତୁମେ ଗାଡ଼ି ଫାଡ଼ି ତୁମକୁ ସବୁ ଯୋଗେଇ ଦେବୁ, ଆଉ ତୁମେ ମହନ୍ତ ହେଇକି ପ୍ରଚାର ଟିକେ କରିବେ।
ପ୍ରଚାର କର, ଭଳିଆ କଥା ପ୍ରଭୁ।
ମୋତେ ଯେ ଆପଣଙ୍କୁ ଲକ୍ଷେ ଟଙ୍କା ଦିଆଯିବ, ଆପଣ ଏଇ କଥାଟା କହିବେ କି?
କେଉଁ କଥାଟା ଆଜ୍ଞା?
ଜଣକୁ ଇଏ ନନ୍ଦ ରାଜା ଆଉ ଜଣକୁ ଯଶୋମତୀ ରାଣୀ କହିବା ଲାଗି ଲକ୍ଷେ ଟଙ୍କା ନେଟ୍, ଲକ୍ଷେ ଟଙ୍କା ଆଣିକି ମୋ ପାଖରେ ଥୋଇଥିଲା। ଆଉ ସେଇଦିନ ତାକୁ ମାରିଥିଲି।
ସେଇଦିନ?
ସେଇଦିନ ତାକୁ ମାରିଥିଲି। ଆଉ ସେଇଦିନ ସେ ମୁହଁ ଦେଖାଉନି, ଆଉ ଦେଖିଲେ ଲୁଚିକି ପଳେଇବ। ମୁଁ କେଉଁ ଆଡ଼େ ଯାଉଛି, କ'ଣ କରୁଛି, ସେ ମୋ ପତା ନେଉଛି। ଘରେ ଥିବ ଲୁଚୁଛି। ଲୋକ ମୋତେ କହିବେ ଏଇଠି ସେ ଅଛି ଘରେ, ଏବେ ଯାଉଥିଲା। ତ ମୁଁ ତାଙ୍କ ଘରକୁ ଗଲାବେଳକୁ ଗେଟ୍ ବନ୍ଦ କରିକି ଦୁଇ ପାଖରେ ଉତ୍ତର ଆସିବ ଯେ ନାହିଁ। ଫୋନ୍ କର ନା, ସେ ଫୋନ୍ରେ କଥା ହେଇପାରିନି, ଫୋନ୍ ନେଇନାହାନ୍ତି। ଜୟ ଜଗନ୍ନାଥ। ପୁଣି ସମୟ ଆସିଲେ ଆହୁରି କେତେ କଥା ବି ଅଛି, କିନ୍ତୁ ଏତିକି ମୋର ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରିକି ଆପଣମାନଙ୍କ ପାଦ ତଳେ କୋଟି ନମସ୍କାର ଜଣାଉଛି। ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ଟିକେ ଆମିଷ ଠାରୁ ଦୂରେଇ ରୁହନ୍ତୁ, ବୃନ୍ଦାବତୀ ସେବା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଟିକେ ଧାରାରେ ରୁହନ୍ତୁ। ଆଉ ଯଦି ସମୟ ପାଇବେ, ଗୀତା ହେଉ, ଭାଗବତ ହେଉ, ପୁରାଣ ହେଉ, ଟିକେ ଟିକେ ଘରେ ଆରମ୍ଭ କରନ୍ତୁ। ନିଜ ଛୁଆ ପିଲାମାନଙ୍କୁ, ନିଜ ପରିବାରକୁ, ନିଜ ଗାଁକୁ ବା ନିଜ ଅଞ୍ଚଳକୁ ବଞ୍ଚେଇବା ଲାଗି। ଏଇ ହେଉଛି ଶେଷ ପ୍ରାର୍ଥନା।
ଆଜ୍ଞା, ଆଜିର ଭିଡ଼ିଓ ପାଇଁ ଆପଣଙ୍କୁ ହୃଦୟରୁ ଆଜ୍ଞା ସମୟ ହେଲାଣି ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଭିଡ଼ିଓ ଏକ ସ୍ୱତନ୍ତ୍ର ଏବଂ ନିଆରା ଉପସ୍ଥାପନା ହେଲା। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ ଏବଂ ଦର୍ଶକ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି, ଏଇ ଭିଡ଼ିଓଟି କି କ'ଣ କେମିତି ଆପଣଙ୍କୁ ଲାଗିଛି, ଆପଣଙ୍କ ହୃଦୟକୁ କେତେ ଦୂର ଛୁଇଁଛି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ସୁମୂଲ୍ୟ ମତାମତ ଆଜ୍ଞା ଜଣାଇବେ। ସର୍ବଶେଷରେ ସେଇ ଗୋଟିଏ କଥା କହି ରଖିବି ଯେ ଆଉ ବେଳ ନାହିଁ ସୁଧୁରିବାକୁ, କାହିଁକି ନା ସମୟ ହେଲାଣି। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।